ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ସହ ଓଡ଼ିଶା ସାରା ଆଜି ଅଖ ଚକ ବନ୍ଦ ଓ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଖିବାକୁ ମିଳିଛି। ଏହାକୁ ସମର୍ଥନ ଜଣାଇ ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ରାଜରାସ୍ତା କଡ଼ରେ ନିଜର 10 ଦଫା ଦାବି ନେଇ ଅଡ଼ି ବସିଥିବା ବେଳେ ରାଜରାସ୍ତାରେ ଜରୁରୀକାଳୀନ ସେବା ଯୋଗାଉଥିବା ଚାରିଚକିଆ ଭାରି ଯାନ ବାହନକୁ ଛାଡ଼ି ଦିଆଯାଉଛି। ଅନ୍ୟ ଚାରିଚକିଆ ଭାରି ଯାନ ବାହନ ଚଳାଚଳ ଠପ୍ ହୋଇଛି। ଚୌଦ୍ୱାର, ଟାଙ୍ଗି ଓ ଜଗତପୁର ଡ୍ରାଇଭରମାନଙ୍କର 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଆନ୍ଦୋଳନ ଚାଲୁ ରହିଛି। ଘଟଣାସ୍ଥଳରେ କଟକ କମିଶନରେଟ୍ ପୋଲିସ ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ ପହଞ୍ଚି ଡ୍ରାଇଭରମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ଏକ ଜନ୍ମରୁ ମୃତ୍ୟୁ ଯାକେ ଏ ଡ୍ରାଇଭର ଭୂମିକା ଅଛି। ଯଦି ଗୋଟେ ଚାଷ ଜମିରୁ ଗୋଟେ ଧାନ କି ଚାଉଳ, ଗହମ ଯାହା ବି ହେଉଛି, ଯଦି ଯିଏ ଜନସାଧାରଣ ପାଖରେ ପହଞ୍ଚି ପାରୁଛି କିମ୍ବା ସମସ୍ତେ ଆମେ ଚଳିପାରୁଛେ, ସିଏ ହେଉଛି ଗାଡ଼ି ଚାଳକ ଏବଂ ଡ୍ରାଇଭର। ସମାଜରେ ଡ୍ରାଇଭର ନଥିଲେ ସବୁ ଅଚଳ, ସବୁ ବନ୍ଦ। ତ ଆମର ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ଆମର ଷ୍ଟେରିଂ ଛାଡ଼ ଅଛି, ଯେଉଁ ଯାକେ ଆମକୁ ସରକାରଙ୍କ ତରଫରୁ କିଛି ସୂଚନା ନ ଆସିଛି ଯେ ଦାବି ପୂରଣ ହେଇଛି, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଏମିତି ବସିବୁ, ଗାଡ଼ି ଚଲେଇବୁ ନାହିଁ କି ଗାଡ଼ି ଚଲେଇବାକୁ ଦେବୁ ନାହିଁ।
ନମସ୍କାର, ମୁଁ ସଜିତ କୁମାର ବିଶ୍ୱାଳ, ଚୌଦ୍ୱାର ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟ। ଦାବି ଯେଉଁଟାକି ଆମେ ବିଗତ 2 ବର୍ଷ ହେଲା ଦେଇ ଆସୁଛୁ ସରକାରଙ୍କୁ, ପଦଯାତ୍ରା କରିଗଲୁ, ରାଲି କରିଗଲୁ, ସମଲେଶ୍ୱରୀ ମନ୍ଦିରରୁ ରାଜଧାନୀ ନବୀନ ନିବାସ ଦଣ୍ଡବତ ଯାତ୍ରା ମଧ୍ୟ କଲୁ। ସେଇ ଗୋଟିଏ ଦାବି, 10ଟି ଦାବି ଯେଉଁ ଆମର ରହିଛି ମୁଖ୍ୟ ଦାବି, ସବୁଥରକ ଆମକୁ ଲଲିପପ୍ ଭଣ୍ଡା ହେଉଛି, 3 ମାସରେ ହେବ, ସେ କମିଟି ଗଠନ ହେଉଛି, ତେଣୁକରି ଆପଣ ଆସନ୍ତୁ, ଏଇ ତାରିଖରେ ଘୋଷଣା ହେବ। ତାପରେ ବି ଆମେ ଏଇ ଯେଉଁ ଆମର ମାନେ ନେତା ରହିଲେ, କୁଜି ନେତା, ତାଙ୍କ ଉପରେ ଆମର ଭରସା ଥିଲା। ଆମେ ଥରେ ମଧ୍ୟ ଡିମାଣ୍ଡ କରିଥିଲୁ ନିଜେ ମୁଖ୍ୟମନ୍ତ୍ରୀ ସହିତ ଭେଟ କରିବାକୁ। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସହିତ ଭେଟ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଏବେ ବୁଝିପାରୁଛୁ ମୁଖ୍ୟମନ୍ତ୍ରୀ ଆମର କିଛି ବୁଝନ୍ତି, କେବଳ ମୁଣ୍ଡଟି ଟୁଙ୍ଗାରନ୍ତି। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ବୁଝିଥାନ୍ତେ, ତାହେଲେ ଆଜି ଏ ଡ୍ରାଇଭର ସମାଜ ଏ ରୋଡ଼ ଉପରେ ଅଖିଆ ଅପିଆ ପଡ଼ିନଥାନ୍ତା।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।